Reporters Today, Odisha's fastest growing web news channel.
ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ତରଫରୁ ପ୍ରତ୍ୟେକ ୱାର୍ଡ଼ର ସ୍କୁଲକୁ ଯାଇ ଖୋଲା ଶୌଚମୁକ୍ତ ଅଞ୍ଚଳ ୱାର୍ଡ଼ ଘୋଷଣା ପରିପ୍ରେକ୍ଷୀରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। କିପରି ପାଇଖାନା ବ୍ୟବହାର କରିବେ, ଖୋଲାରେ ଶୌଚ କରିବେ ନାହିଁ, ତା ଉପରେ ପିଲାଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ମମତା ବେହେରା, କାଉନସିଲର ଶିରୀଷ ପ୍ରଧାନ ସମେତ ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ବର୍ତ୍ତମାନ ସୁଦ୍ଧା ପ୍ରାୟ ଚାରୋଟି ୱାର୍ଡ଼ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆହୁରି ଆଠ ଗୋଟି ୱାର୍ଡ଼ରେ ଏହି ସଚେତନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଅଧ୍ୟକ୍ଷା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଶୌଚ ସୁନ୍ଦର ଆମ ପରିମଳ।
ଆମେ ବାଲିଗୁଡ଼ାରେ ବହୁତ ଜାଗାରେ, ବହୁତ ସ୍କୁଲରେ କରିଆସୁଛୁ ଶୌଚମୁକ୍ତ ଅଞ୍ଚଳ। ସେମିତି ଆଜି ବି ହେଇଛି ବାଲିଗୁଡ଼ାର ପାଟଖଣ୍ଡା ପବ୍ଲିକ୍ ସ୍କୁଲରେ। ପିଲାମାନଙ୍କୁ ସଚେତନ କରାଉଛୁ, ତା ସହିତ ତାଙ୍କ ବାପା ମାଆଙ୍କୁ କହିବା ପାଇଁ ବି କହୁଛୁ ଯେ ପରିବାର ସହିତ ସମସ୍ତେ ଆମେ ବାହାରକୁ ଖୋଲାରେ ଶୌଚ ଯିବାନି କି ଆମ ପରିବେଶ ସଫା ସୁତୁରା ରଖିବା ପାଇଁ ଆମେ ସଚେତନ କରାଉଛୁ।
କନ୍ଧମାଳରୁ ବନବାସୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।